ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟିଏ ସମାଚାର ଅଛି, ଦେଖିଦିଅନ୍ତୁ। ମଧ୍ୟାହ୍ନ ଭୋଜନରେ ରନ୍ଧା ହେବ ଫର୍ଟିଫାଏଡ଼୍ ଚାଉଳ। ଏଣେ ସ୍କୁଲର ମଧ୍ୟାହ୍ନ ଭୋଜନରେ ଫର୍ଟିଫାଏଡ଼୍ ଚାଉଳ ପିଲାମାନଙ୍କ ପାଇଁ ରୋଷେଇ ହେବ ବା ପିଲାମାନଙ୍କୁ ଯୋଗାଇ ଦିଆଯିବ ସରକାରଙ୍କ ଦ୍ୱାରା। ସେ ବିଷୟରେ ଆମେ ପଢ଼ିବା କ'ଣ ନ୍ୟୁଜ୍ଟି ଅଛି। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟକୁ ଅଧିକ ପୁଷ୍ଟିଯୁକ୍ତ କରାଯିବ। ମଧ୍ୟାହ୍ନ ଭୋଜନରେ ରନ୍ଧା ହେବ ଫର୍ଟିଫାଏଡ଼୍ ଚାଉଳ। ଏଥିପାଇଁ ରାଜ୍ୟ ପ୍ରକଳ୍ପ ଅଧିକାରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯିବ। ଏହାର କାର୍ଯ୍ୟକାରିତା ଦିଗ ଓ ଆର୍ଥିକ ଆବଶ୍ୟକତା ଉପରେ ବିଶଦ ଅନୁଧ୍ୟାନ କରାଯାଇ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ପରିଚାଳନା ତଦାରଖ କମିଟିର ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ତେଣୁ ପିଲାମାନଙ୍କୁ କିପରି ପୁଷ୍ଟିଯୁକ୍ତ ଚାଉଳ ଦିଆଯିବ, ସେଥିପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳନା ତଦାରଖ କମିଟିର ବୈଠକରେ ଏଭଳିଆ ନିଷ୍ପତ୍ତି ନିଆଯାଇଛି। ଉନ୍ନୟନ କମିଶନର ତଥା SRC Pradeep Kumar ଜେନାଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା। ନିକଟରେ ମନ୍ତ୍ରିମଣ୍ଡଳର ନିଷ୍ପତ୍ତି କ୍ରମେ ଛାତ୍ରଛାତ୍ରୀ ବିପର୍ଯ୍ୟୟ ପରିଚାଳନା ଉପରେ ଶିକ୍ଷା ଦେବାକୁ ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗକୁ ଶ୍ରୀ ଜେନା କହିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ କହିଲେ, ପ୍ରତି ସ୍କୁଲରେ ତିଆରି ହେବ ପୁଷ୍ଟି ବଗିଚା, ଯେଉଁଟା ଆମେ କହୁଛେ ଗାର୍ଡେନ, କିଚେନ୍ ଗାର୍ଡେନ। ବର୍ତ୍ତମାନ ସୁଦ୍ଧା 31,500 ସ୍କୁଲରେ ପୁଷ୍ଟି ବଗିଚା ତିଆରି ହୋଇଛି। ବଗିଚାର ଡ୍ରିପ୍ଟିଂ ଜଳସେଚନ ବ୍ୟବସ୍ଥା ହେବ ବା ବ୍ୟବହାର ହେବ। ସମୁଦାୟ 43,000 ସ୍କୁଲକୁ ପୁଷ୍ଟି ବଗିଚା ପାଇଁ ଅର୍ଥ ଦିଆଯାଇଥିବା ବେଳେ 41,177 ସ୍କୁଲରେ LP ସଂଯୋଗ ହୋଇଛି। ତେଣୁ ଏଇ ଯେଉଁ ସ୍କୁଲ 43,000 ସ୍କୁଲକୁ ଅଲରେଡ଼ି କିଚେନ୍ ଗାର୍ଡେନ୍ ପାଇଁ ପଇସା ଦିଆଯାଇଛି, 41,177 ସ୍କୁଲରେ LP ସଂଯୋଗ ହୋଇଛି। ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟାହ୍ନ ଭୋଜନ ରୋଷଶାଳା ଗୁଡ଼ିକୁ ବିପର୍ଯ୍ୟୟ ମୁକାବିଲା କରିବାକୁ ପ୍ରସ୍ତୁତି କରାଯିବ। ଅର୍ଥ ଯେଉଁ ରୋଷଶାଳା ଗୁଡ଼ିକ ଆଜବେଷ୍ଟସ୍ ଅଛି, ସେଗୁଡ଼ିକ କ'ଣ ପକ୍କା ଘର କରାଯିବ। ଅନ୍ୟପକ୍ଷରେ ମହାମାରୀରେ ଶିକ୍ଷକଙ୍କ ଭୂମିକାକୁ ବୈଠକରେ ପ୍ରଶଂସା କରାଯାଇଥିଲା। ଚଳିତ ମାସ ମାର୍ଚ୍ଚ ମାସ ପରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରାପ୍ୟ ଚାଉଳ ପଇସା ବଣ୍ଟାଯାଇଛି। ପିଲାଙ୍କ ବ୍ୟାଙ୍କ ଖାତାକୁ ବା ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ ଚାଉଳ ଆଉ ଟଙ୍କା ଦିଆଯାଉଛି। PDS ରିଟେଲରମାନଙ୍କ ମଧ୍ୟରେ ଚାଉଳ ବଣ୍ଟନ ହେଉଛି। ଏଇଟା ସବୁ ଆପଣମାନେ ଜାଣିଛନ୍ତି। ଶିକ୍ଷକଙ୍କ ଦ୍ୱାରା ପିଲାକୁ ଲୌହ ବଟିକା ମଧ୍ୟ ଦିଆଯାଉଛି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସଫଳତା ପାଇଁ ବିଭିନ୍ନ ବିଭାଗ ଓ ସଂସ୍ଥା ମଧ୍ୟରେ ଥିବା ସହଭାଗିତା ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଠକରେ ଖାଦ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବଙ୍କ ସହ ICT ନିର୍ଦ୍ଦେଶକ, ୟୁନିସେଫ୍, RMRC, NIA ର ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରାଜ୍ୟ ନୋଡାଲ ଅଧିକାରୀ ଧନ୍ୟବାଦ ଦେଇଥିଲେ। ତାହେଲେ ଏଇ ଯେଉଁ କଥା ଆଲୋଚନା ହେଲା, ଏଥିରେ ଆଲୋଚନା ହେଲା, ଶିକ୍ଷକଙ୍କୁ ପ୍ରଶଂସା କରାଗଲା, ମାତ୍ର କରୋନା ଯୋଦ୍ଧା ଭାବେ ଘୋଷଣା ମଧ୍ୟ କରାଗଲା ନାହିଁ। ତେଣୁ ଏଣିକି ମଧ୍ୟାହ୍ନ ଭୋଜନରେ କ'ଣ ହେବ ନା ଫର୍ଟିଫାଏଡ଼୍ ଚାଉଳ ରନ୍ଧା ହେବ ବୋଲି ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା କେତେ ଦୂର କାର୍ଯ୍ୟ କରାଯାଉଛି, ତାହା ମଧ୍ୟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏକଥା ଜାଣିଥାନ୍ତୁ, ଫର୍ଟିଫାଏଡ଼୍ ଚାଉଳ ରନ୍ଧା ହେବ ବା ଭଲ ଚାଉଳ ଆସିବ, ପୁଷ୍ଟିକରଯୁକ୍ତ ଚାଉଳ ସ୍କୁଲମାନଙ୍କୁ ବଣ୍ଟନ କରାଯିବ। ବର୍ତ୍ତମାନ ଦେଖନ୍ତୁ ଦ୍ୱିତୀୟ ସମାଚାରଟି। Government of Odisha, Department of School and Mass Education, State Project Management Unit, 1/6/2021 ଚିଠିଟି from Shri Gangadhar Sahu IAS, State Nodal Officer, MDM, to all collectors. Distribution of food security allowance for COVID-19 pandemic. ଏ ଯେଉଁ ପ୍ୟାଣ୍ଡେମିକ୍ରେ ଫୁଡ୍ ସିକ୍ୟୁରିଟି ଆଲାଉନ୍ସ କେମିତି ପିଲାମାନଙ୍କୁ ଦିଆଯିବ, ସେହି ପରିପ୍ରେକ୍ଷୀ ଚିଠିଟି। Madam Sir, I am directed to say that government have been pleased to allow the distribution of food security allowance under a midday meal program, both rice and cooking cost. Rice ଏବଂ cooking cost for COVID-19 pandemic to the eligible students as per MDM rules for 37 days from the period from 1/4/2021 to 30/6/2021 for school working days at one go in the first phase for the year 2021-22 with the following modalities. ତେଣୁ ଯେଉଁ ମିଡ୍ ଡେ ମିଲ୍ରେ ଯେତିକି ଚାଉଳ ମିଳେ, ସେ ପଇସା ପ୍ଲସ୍ କୁକିଂ କଷ୍ଟ ଦୁଇଟା ଯାକ ପିଲାଙ୍କୁ ମିଳିବ ଏବଂ ସେଇଟା କେତେରୁ ନା 37 ଦିନର ମିଳିବ। ସେଇଟା ବର୍ତ୍ତମାନ କେମିତି ଗାଇଡ଼ଲାଇନ୍ କେଉଁ ହିସାବରେ ଦିଆଯିବ, ସେଇଟା ଦେଖନ୍ତୁ ବର୍ତ୍ତମାନ। The dry ration rice shall be provided 37 days at school point by the headmaster in presence of SMC out of the available MDM rice in schools to the parents of the children. ତେଣୁ parents ମାନେ ଚାଉଳ ନେବେ। The allotment of MDM rice shall be lifted by the MDM transport contractor as per the need, follow the terms and conditions of the agreement. During the entire process, transparency should be ensured and all related registers may be maintained as required by for audit. Audit ପାଇଁ ସବୁ ଆପଣ ରଖିବେ ଠିକ୍ ଭାବରେ ଯେମିତି କରୁଛନ୍ତି ଆପଣ। Similarly, payment for cooking for 37 days should be made directly to the account of school students, parents, guardians on DBT mode. In hard case where account transfer is not possible, then payment should acquittance register can be made. ଯେଉଁଠି ନ ଯାଇପାରିଲା ଅନଲାଇନ୍, ସେଠି ଆପଣ ରେଜିଷ୍ଟର ମେଣ୍ଟେନ୍ କରିପାରନ୍ତି।
All COVID-19 safety norms like face masking and hand sanitizing, social distancing, etc. shall be strictly adhered to the during transportation dry ration rice distribution. ତେଣୁ ସେତେବେଳେ କରିବେ ପ୍ୟାଣ୍ଡାମିକର ଯେଉଁ SOP, ତାକୁ ନିହାତି ଭାବରେ ମାନିବେ। The SMC shall be kept informed while distributing the MDM rice at school points. Planning and arrangement for distribution shall be made in such a manner like having time slot and open space so that congregation is avoided. ଯେମିତି ଗହଳି ନ ସେଥିରେ ମଧ୍ୟ ଧ୍ୟାନ ଦେବେ। ତେଣୁ ଏ ଦୁଇଟି ସମାଚାର ଥିଲା, ଆପଣମାନଙ୍କୁ ନିହାତି ଭାବରେ ଏହା ହେଲ୍ପ କରିବ। Thank you.